ବରଗଡର ଝି ମୁସ୍କାନ୍ ପାଣ୍ଡେ, ସେ ପାରାଜମ୍ପ ବାଗିର ଗୋଟେ ଦୁଃସାହସିକ କ୍ରୀଡ଼ାରେ ଆମର ରାଜ୍ୟର ପ୍ରତିନିଧିତ୍ୱ କରିଛନ୍। ସେ ଇ କ୍ରୀଡ଼ାରେ କେନ୍ତା ସିଲେକ୍ସନ୍ ହେଲେ, ତାର ପ୍ରୋସିଜର କେନ୍ତା ଥିଲା, ଆସୁନ୍ ଦେଖମା ଆଜି ଇ ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ତ ମୁଇଁ ମୋର୍ +3 ଯେବେ ଜଏନ୍ କରିଥିଲି ପଞ୍ଚାୟତ କଲେଜରେ, ତ ସେନୁ ଏନସିସିର ସିଲେକ୍ସନ୍ ଚାଲୁଥିଲା। ମୁଇଁ ମୋର୍ କ୍ଲାସ୍ 8ରେ ବି ମୁଇଁ ଏନସିସି ନେଇଥିଲି। ସେନୁ 2 ବରଷ ଏନସିସି କର୍ବା ପରେ ତାପରେ ମୁଇଁ ମୋର୍ ଯେବେ କଲେଜ ଜଏନ୍ କଲି, ତ ମୋର୍ ମା' ବାପା ମୋତେ ବହୁତ ପ୍ରୋତ୍ସାହିତ କଲେ କି ତୋତେ ଏନସିସି ନେବାର୍ କଥା। ତ ମୁଇଁ ମୋର୍ କଲେଜର କମାଣ୍ଡର ଥିଲି। ତାପରେ ଦିନେ ଆମକୁ ଜଣା ପଡ଼ଲା କି ଏନ୍ତା ପାରା ଜମ୍ପର ଗୋଟେ କ୍ୟାମ୍ପଟେ ଆସିଛେ, ବାଟାଲିୟନ୍ ଆଡ଼ୁ ଜଣା ପଡ଼ଲା। ତ ମୋତେ ସିଓ ସାର୍ କହିଲେ କି ତୋତେ ଦେବାର୍ ଅଛି ତ ତୁଇ ଆସିକରି ଟ୍ରାଏଲ୍ ଦେଇପାରୁ। ଆଉ ସେ ବେଲେ ମୋତେ ଟିକେ ଡର୍ ଲାଗୁଥିଲା ହାଇଟ୍ରୁ, କି ମୁଇଁ ମତଲବ ଏତେ ଡର୍ ଥିଲା ମୋତେ କି ମୁଇଁ ଛତ୍ର ସାଇଡ଼୍ରେ ବି ନାଇଁ ଯାଇପାରୁଥିଲି। ମୋତେ ଡର୍ ଲାଗୁଥିଲା ଏତେ ହାଇଟ୍ରୁ। ବାକି ମୁଇଁ ଚାହୁଁଥିଲି କି ନାଇଁ, ଅଗର ମୋତେ ଚାନ୍ସ ମିଲୁଛେ କି ମୁଇଁ ମୋର୍ ଡର୍କେ ଠିକ୍ କରିପାରେ, ତ ମୋତେ କରବାର୍ କଥା। ହେତାର୍ ଲାଗି ମୁଇଁ ତାପରେ ଭାବଲି କି ନାଇଁ, ମୋତେ ଇ ପାରା ଜମ୍ପ ଯେନ୍ତା ବି କରି ଯିବାର୍ ଅଛି। ତ ଜିଏମ୍ କଲେଜର ଯେନ୍ ଫୁଟବଲ୍ ଫିଲ୍ଡ ଥିଲା, ସେନୁ ଆମର୍ ସିଲେକ୍ସନ୍ ପ୍ରୋସିଜର୍ ଷ୍ଟାର୍ଟ ହେଲା। ମୋର୍ ବାପା ହେନୁ ଠିଆ ଥିଲେ ମୋର୍ ସାଙ୍ଗେ, ତ ମୋତେ ଗୁଟେ ଭିତରୁ ଲାଗୁଥିଲା, ସାହସ ଥିଲା ମୋତେ କି ହଁ, ମୋର୍ ବାପା ଅଛନ୍ ଆର୍ ଯେନ୍ତା ବି କରି କରି ମୋତେ ଇ ଜିନିଷେ ସିଲେକ୍ଟ ହେବାର୍ ଅଛେ, କାହିଁକି ଓଡ଼ିଶାରୁ ଖାଲି ଝନେ ହି ଟୁକେଲ୍ ସିଲେକ୍ଟ ହେସି ଇ ଜିନିଷ୍ରେ। ତ ଏଇଟା ନିଜର ବହୁତ ବଡ଼ ଜିନିଷ୍ଟେ ହଉଥିଲା। ଆଉ ମୁଇଁ ଚାହୁଁଥିଲି କି ହଁ, ଏଇ ଜିନିଷ୍ରେ ମୁଇଁ ସିଲେକ୍ଟ ହୁଏ ଆଉ ମୋର୍ ମା' ବାପାର ନାଁ ଆଉ ଟିକେ ଆଗ୍କେ କର୍ମି ଯାଇକରି ହେନୁ। ତାପରେ ନଭେମ୍ବର ଷ୍ଟାର୍ଟିଂରେ ଆମେ ଗଲୁ ଆଗ୍ରାରେ। ଆଗ୍ରାରେ ଆଘାର ଟ୍ରେନିଂ ହେଲା, ମାସେର ଟ୍ରେନିଂ ପୁରା ହେନୁ କରାଲେ। ଆମର୍ ଟ୍ରେନିଂ ଆର୍ମି ବାଲାମାନଙ୍କ ସାଙ୍ଗେ ହିଁ ହଉଥିଲା। ହେନୁ ଯେତେ ବି ପାରା SF ବାଲେ ଥିଲେ ସ୍ପେଶାଲ୍ ଫୋର୍ସେସ୍ର, ସେମାନେ ସେନୁ ଆସିଥିଲେ। ଆଉ ବାଂଲାଦେଶର ବି ଯେ ସ୍ପେଶାଲ୍ ଫୋର୍ସେସ୍ ବାଲେ ଥିଲେ, ସେମାନେ ବି ହେନୁ ଆସିଥିଲେ ଶିଖ୍ବାର୍ ଲାଗି। ତ ଆମର୍ଟା ଟ୍ରେନିଂ ଆଗ୍ରାରେ ହେଇଥିଲା ପ୍ୟାରାଚୁଟ୍ ଏକାଡେମୀରେ। ଆଉ ତାର୍ ନାଁ ଅଛି PTS para training school. ସେନୁ ଆମର୍ ହେଇଥିଲା। ଆଉ ଆମେ AATSରେ ଅଟକିଥିଲୁ, ଏୟାରବର୍ନ ଆର୍ମି ଟ୍ରେନିଂ ଏକାଡେମୀ। ସେନୁ ଆମେ ହେନୁ ଅଟକିଥିଲୁ। ତାପରେ ରୋଜ ସକାଲେ ଆମକୁ ହେନୁ ନେଇକରି ଯାଉଥିଲେ, ଦିନ ଭର ଟ୍ରେନିଂ ହଉଥିଲା ଆଉ ସନ୍ଧ୍ୟାବେଲେ ଫିର୍ ଆମକୁ ଛାଡ଼ି ଦଉଥିଲେ। ତ ଏନ୍ତା ମାସେର ଟ୍ରେନିଂ ପରେ ଆଉ ଆମର୍ ତିନିଟା ଜମ୍ପ ହେଇଥିଲା, ଯେନ୍ଟାକି 1250 ଫିଟ୍ ଉପରୁ ଆମେ ଜମ୍ପ କରିଛୁ। ଆଉ ଏନ୍ତା ତିନିଟା ଜମ୍ପ କର୍ବା ପରେ ଫିର୍ ଲାଷ୍ଟରେ ଆମକୁ ମାନଙ୍କୁ ସେ ୱିଙ୍ଗସ୍ ମିଳିଲା, ଯେନା ଚେଷ୍ଟରେ ଲଗାସୁଁ ଆମେ, ତ ସେ ୱିଙ୍ଗସ୍ ମିଳିଲା। ଆଉ ତାପରେ ଇଣ୍ଡିଆନ୍ ଏୟାରଫୋର୍ସ ଆରୁ ଆମକୁ ଗୋଟେ ଗୋଟେ ସାର୍ଟିଫିକେଟ୍ସ ପ୍ରୋଭାଇଡ଼ କରାଯାଇଥିଲା, କାହିଁକି ଆମେ ଖାଲି 20ଟା ଝିଅମାନେ ଥିଲୁ ଯେମାନେ ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ। ଆଉ ହେଟା ଗୋଟେ ନିଜରେ ବହୁତ ଭଲ୍ ଜିନିଷ୍ ଅଛେ କି ହଁ, ତୁମେ ନିଜର ଷ୍ଟେଟ୍କେ ହେନୁ ରିପ୍ରେଜେଣ୍ଟ କରୁଛ, କାହିଁକି ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ଝିଅମାନେ ଯାଇଥିଲେ ହେନୁ। ତ ହଁ।
ମୁଇଁ ତ ଏତ୍କି ହିଁ କହେମି କି ସବୁ ମା' ବୁଆ ନିଜର୍ ଛୁଆମାନଙ୍କୁ ଏନ୍ତେ ପ୍ରୋତ୍ସାହନ କରୁନ୍ କି ତାଙ୍କର୍ ଛୁଆମାନେ ଆଗ୍କେ ବଢ଼ୁନ୍। ଆମର୍ ପଶ୍ଚିମ ଓଡ଼ିଶାର ଛୁଆମାନଙ୍କୁ ତାକର୍ ମା' ବୁଆମାନେ ହିଁ ଖାସ୍ କରିକି ଆଗ୍କେ ବଢ଼େଇ ନାଇଁ ଦିଅନ୍। ଆର୍ ଇନୁ ଗୁଟେ ଜିନିଷ୍ ହେଇଯାଉଛେ କି ଆମମାନଙ୍କର୍ ପାଖେ ହେତ୍କି ପଇସା ନାଇଁନ, ଆମର୍ ପାଖେ ହେତ୍କି ସୁବିଧା ନାଇଁନ କି ଆମେ ଛୁଆ ଦେଇପାର୍ମା। ନହେଲେ ଏଇ ଛୁଆମାନେ ଆର୍ କିଛି ଗୁଟେ କରିପାରତେ। ମୁଇଁ ଛୁଆକେ ବଢ଼େଇ ନାଇଁ ପାରବାର୍, ଯେତେ ପାରୁଛେଁ ହେତେ କରୁଛେଁ ଛୁଆ ଲାଗି। ଆର୍ ମୁଇଁ ଚାହେଁସି କି ଇ ଦୁନିଆର ସବୁ ଫେସିଲିଟି ପାଉ, ଆର୍ ଯେତେ ପାରୁଛେ, ଯେତେ ଯା ଖେଲବାର୍, ଡେଗବାର୍, ପଢ଼ବାର୍ ଚାହୁ, ପଢ଼ୁଥାଉ। ମୁଇଁ ତାର୍ ବେହାର ବରପଣ ଚିନ୍ତା ନାଇଁ କରେ, କେବେ ବି ନାଇଁ।
ये हमारी नातिन है जो हम लोग के आशीर्वाद से और अपने पक्की इरादा से अपने नाम रोशन की और अपने परिवार, माँ बाप का भी नाम रोशन की।
ଦେଖୁନ୍, ଆମର ଏଇ ବରଗଡ଼ର ଝିଅଟେ ଯେନ୍ଟାକି ମୁସ୍କାନ୍ ପାଣ୍ଡେ, ଏଇ ଭାରତର ନାଁକେ ଆର୍ ଟିକେ ଉଚ୍ଚା କରବାର୍ ଲାଗି ଯାଉଛୁ, ଯେନ୍ଟାକି ବରଗଡ଼ ଜିଲ୍ଲାନୁ ପ୍ରେଜେଣ୍ଟ କରିକରି, ଓଡ଼ିଶାକେ କରିକରି ଭାରତର ନାଁକେ ରୋଶନ କରବାର୍ ଲାଗି ଯାଉଛେ। ବର୍ତ୍ତମାନ ଆମେ କହବାର୍ ଚାହୁଁଛୁ, ସେ ଝିଅଟା ବହୁତ ମେହନତି ଝିଅ ଆଉ ବହୁତ ତାର ସାହସୀ ଅଛି, ଯେନ୍ଟାକି ଆମର ବରଗଡ଼ ତ ଆମେ ନାଇଁ ଜାନିଥାଇ ଯେ ଏନ୍ତା ଝିଅମାନେ ବି ପାରାଚୁଟ୍ କରସନ୍ ବୋଲି। ଆଉ ସେ ସବୁ ଟ୍ରେନିଂନୁ, ଆର୍ମି ଟ୍ରେନିଂ ଧରିକରି, ନେଭି ଟ୍ରେନିଂ ଧରିକରି ସବୁ କରୁଛେ। ସେଟା ସରକାର ଚାହିଁଲେ ହିଁ ହୋଇପାରବା। ଆଉ ସରକାର ଯଦି ଚାହେତେ ବେଲେ ଏନ୍ତା ଛୁଆମାନେ ବହୁତ ବଡ଼ ଆଗକେ ଯାତେ, ଆମର ବରଗଡ଼ର ନାଁ ରହତା, ଯେନ୍ଟାକି ପ୍ରମୋଦ ଭଗତ ନାଁ ରଖି ସାରିଲେନ ଗୋଲ୍ଡର, ଏବେ କେରାଟି ମ୍ୟାନ୍ ଗୋଟେ କହିସାରିଲେନ। ଏନ୍ତା ଆମେ ମୁସ୍କାନ୍ ପାଣ୍ଡେ ନାଁ ଧର୍ମ ଚାହୁଁଛୁ, ଯେନ୍ଟାକି ଲିପିକା ସେଠ ମାଉଣ୍ଟେନର, ତାର ଗୋଟେ ପାହାଡ଼ ରାନୀ ବୋଲିଛନ୍। ଏନ୍ତା ଝିଅମାନେ ବରଗଡ଼ନୁ ବହୁତ ବହୁତ ଅଛନ୍, ଆଉ ବି ଅଛନ୍। ସମସ୍ତଙ୍କୁ ଯଦି ସହଯୋଗ କର୍ତା ବେଲେ ଆମେ ବହୁତ ଆଶା।
ପଞ୍ଚାୟତ କଲେଜନୁ ପଢ଼ଲା ବେଲେ ମୁସ୍କାନ୍ ଏନସିସିରେ ଯୋଗ ଦେଇଥିଲେ ଓ ତାହା ଇ ପାରାଜମ୍ପ ବାବଦେ ଜଣା ପଡ଼ିଥିଲା। ସାରା ଦେଶରୁ 20ଟା ଟୁକେଲ ଆଉ ଆମର ରାଜ୍ୟନୁ ମୁସ୍କାନ୍ ଏକଲା ଇ କ୍ୟାମ୍ପ ଲାଗି ସିଲେକ୍ଟ ହେଇଥିଲେ। ପାରା ଟ୍ରେନିଂ ସ୍କୁଲ ଆଗ୍ରାନୁ ନଭେମ୍ବର ମାସୁ ଏମାନଙ୍କର ଟ୍ରେନିଂ ହେଇଥିଲା ଓ 1250 ଫିଟ୍ନୁ ଏମାନେ ତିନିଥର ଜମ୍ପ କରିଥିଲେ। ତାକର ମା ବାପା, ତାକର ପରିବାର ତାହାକୁ ତାକର ସବୁ କାମରେ ସହଯୋଗ କରିଛନ୍ ବୋଲି ମୁସ୍କାନ୍ ବହୁତ ଖୁସ୍ ଅଛନ୍ ଆଉ ଗର୍ବିତ ଅଛନ୍। ଜୁହାର।